ଶୁକ୍ରବାର ଦିନ ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ରାୟଗଡ଼ା ଜିଲ୍ଲା ସମ୍ମିଳନୀ ପଦ୍ମପୁର ବ୍ଲକ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ କମଳା ବେଉରା, ଭାରତୀୟ ମଜଦୁର ସଂଘ ରାଜ୍ୟ ନେତା ଅଖିଳ ଭାରତୀୟ ଅଧିକାରୀ ଶ୍ରୀ ଅରୁଣ କୁମାର ଲେଙ୍କା, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବେହେରା, ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ମମତା ବିଶ୍ୱାଳ, ସମସ୍ୟା ରାଜ୍ୟ କନଷ୍ଟ୍ରକ୍ସନ ମହାସଂଘ ରାଜ୍ୟ ଉପସଭାପତି ଶ୍ରୀ ସୁଧର ରାଓ କାଡ୍ରାକା ପ୍ରମୁଖ ଉପସ୍ଥିତ ହୋଇ ସଂଗଠନର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଂଘ ଆଶାମାନଙ୍କର 10 ଦଫା ଦାବି ନେଇ ବ୍ଲକଠାରେ ରାଜ୍ୟ ପର୍ଯ୍ୟନ୍ତ ଧାରଣା ଦେଇଥିଲେ ଓ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନଥିବାରୁ ଶ୍ରୀ ଲେଙ୍କା କ୍ଷୋଭ ପ୍ରକାଶ କରିଥିଲେ। ଶେଷରେ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ବେଉରା ପୁରୁଣା ଜିଲ୍ଲା କମିଟି ଭଙ୍ଗ କରିଥିଲେ। ନୂତନ କମିଟି ଗଠନ କରି ନିର୍ମରେ ଘୋଷଣା କରିଥିଲେ। ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ତମାଲ ସାହୁକାର, ଉପସଭାନେତ୍ରୀ ଶ୍ରୀମତୀ ମାଲେଶ୍ୱରୀ ସେନାପତି, ଶ୍ରୀମତୀ ନିର୍ମଳା ପ୍ରଧାନ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଗୀତା ହିଆଲ, ସହକାରୀ ସମ୍ପାଦିକା ଶ୍ରୀମତୀ ସୁବାସିନୀ ପିରପକା, ଶ୍ରୀମତୀ ସନ୍ତୋଷୀ କଣ୍ଡାଗରି, ସଂଗଠନ ସମ୍ପାଦିକା ଶ୍ରୀମତୀ ରଜବତୀ ନେମଲପୁରୀ, ଉପଦେଷ୍ଟା ଶ୍ରୀମତୀ ପଦ୍ମା ଶବର, ଶ୍ରୀମତୀ ଜୟନ୍ତୀ ନାୟକ, ଶ୍ରୀମତୀ ରୀନା ପିଡ଼ିକା, କୋଷାଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ବେହେରା। ଶେଷରେ ଓଡିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଜିଲ୍ଲା ଶାଖାର ନୂତନ ଜିଲ୍ଲା ମନୋନୀତ ଆଶା ଜିଲ୍ଲା ପ୍ରଭାରୀ ଭାବେ ଶ୍ରୀ ଅରୁଣ କୁମାର ଲେଙ୍କାଙ୍କୁ ମନୋନୀତ କରି ଧନ୍ୟବାଦ ଅର୍ପଣ କରିଥିଲେ। କେବିକେ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।